शिव का एक मंत्र बोल दो। शिव का एक मंत्र बोल दो।
जय महाकाल।
ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ଏଥିପାଇଁ ଚଳଚଞ୍ଚଳ ଗାଁରୁ ସହର। ତେବେ ଏହାର ସୁଯୋଗ ନେଇ ଲୁଟପାଟ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଜଣେ ବାବା ବାହାରୁ ଆସି ସମ୍ବଲପୁରରେ କରିଛନ୍ତି ଚୋରି। ଆଉ ଚୋରି କରି ଏବେ ଧରା ପଡ଼ିଛନ୍ତି ଏହି ଭଣ୍ଡ ବାବା। ସମ୍ବଲପୁର ଧନୁପାଲି ପୋଲିସ ପକ୍ଷରୁ ବାବାଙ୍କୁ ଅଟକ ରଖାଯାଇ ଏବେ ପଚରାଉଚରା କରାଯାଉଛି। ବାବା ଗୋବିନ୍ଦତୋଳା ଅଞ୍ଚଳର ଏକ ବେକରୀ ଦୋକାନରେ ପଶି ମାଲିକଙ୍କୁ ଆଶୀର୍ବାଦ ଦେବା ବାହାନାରେ ପାଉଡର ଶୁଙ୍ଘାଇ ୬ ହଜାର ଟଙ୍କା ଚୋରି କରି ନେଇଥିବା ବେକରୀ ମାଲିକ ଥାନାରେ ଅଭିଯୋଗ କରିଛନ୍ତି। ମାଲିକ କହିଛନ୍ତି, ବାବା କିଛି ସମୟ ନିଜର କାରନାମା ଦେଖାଇଲେ, ଏହାପରେ ହାତରେ କ'ଣ ଗୋଟିଏ ଶୁଙ୍ଘେଇ ଦେଇ ମୋ ଦୋକାନ ଡ୍ରରୁ ଆସି ୬ ହଜାର ଟଙ୍କା ଧରି ଗାଡ଼ିରେ ଚମ୍ପଟ ମାରିଛନ୍ତି। ତେବେ ମୋର କିଛି ସମୟ ପରେ ହୋସ୍ ଆସିବା ବେଳେ ଖୋଜାଖୋଜି କଲା ପରେ ବାବାଙ୍କର ପାଇନଥିଲି ପତା। ତେବେ ପରେ ଜାଣିଲି ପୋଲିସ ବାବାଙ୍କୁ ଅଟକ ରଖିଛି। ଏହା ଜାଣିବା ପରେ ବାବାଙ୍କ ନାଁରେ ଅଭିଯୋଗ କରିବାକୁ ଆସିଛି।
अच्छा, आपको क्यों ये थाने में लाया गया है?
वो कुछ भंडारे में कुछ 6000 रुपये दिए थे।
अरे जय महाकाल बोलो।
जय महाकाल। साहब ने बोला जय महाकाल।
हाँ।
आप कहाँ से आए हैं? कहाँ से आए हैं?
मैं राजस्थान से आया हूँ।
अच्छा, कितने दिन से?
क्यों ये थाना में क्यों आपको लाया गया है?
वो कुछ दिया था भगत ने 6000 रुपये, वो दे दिया वापस।
भगत ने तो मना किया आप चोरी
वापस दे दिया?
नहीं नहीं, कभी नहीं।
चोरी किया
ये आपको ढोंगी बाबा बोल रहे हैं, तो आप क्या मानेंगे?
नहीं नहीं।
आप क्या है?
जय महाकाल, जय महाकाल।
अच्छा, ठीक है।
क्या मंत्र है?
सर हमरा बोल दिया कि जय
अच्छा, शिव का एक मंत्र बोल दो। शिव का एक मंत्र बोल दो।
जय महाकाल।
अच्छा, आपको मंत्र ही पता नहीं है।
जय महाकाल। जय महाकाल।
ढोंगी बाबा की जय हो।
ତେବେ ବାବା ଓଲଟା ଚୋରି କରିନଥିବା କହିବା ସହ ବରଂ ଦୋକାନୀ ଜଣକ ଭଣ୍ଡାରା ପାଇଁ ଟଙ୍କା ଦାନ କରିଥିବା ସେ କହିଛନ୍ତି। ତେବେ ବାବା ରାଜସ୍ଥାନରୁ ଆସି ଏଠାରେ ବୁଲୁଥିବା ବେଳେ ଦୋକାନୀଙ୍କ ହାବୁଡ଼ରେ ପଡ଼ିଥିଲେ। ସେ ଚୋରି କରିନଥିବା ନେଇ ବାରମ୍ବାର କହୁଥିବା ବେଳେ ତାଙ୍କୁ ଜାଣିଶୁଣି ଫସାଯାଇଛି ବୋଲି କହିଛନ୍ତି। ତେବେ ଏହି ଚୋରି ଘଟଣାକୁ ନେଇ ଧନୁପାଲି ଥାନାରେ ବାବାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
କାଲି ଦୁପହରେ ଇଏ ବାବାଟା ଯେତେବେଳେ ଢୁକିଗଲା ମୋର୍ ଭିତରକେ, ହଁ, ଆଉ କାଉଣ୍ଟର ପାଖେ ଠିଆ ହେଇକିରି ମୋତେ ତାର ସେ କରାମତି ସବୁ ଦେଖାଲା। କେନେ ଫୁଲଟା ମନ୍ଦାର ଫୁଲକେ ଗଞ୍ଜା ଫୁଲ କଲା, ଗଞ୍ଜା ଫୁଲକେ ମନ୍ଦାର ଫୁଲ କଲା। ଲାଷ୍ଟ ଇଏ ହାତରେ କାଣା ଟିକେ ଦେଇକିରି ଶୁଙ୍ଘେଇ ଦେଲା। ଶୁଙ୍ଘେଇ ଦେଲା ପରେ ମୁଇଁ ତାକେ ଆଉ ବେହୋସ ଫେହୋସ ନାହିଁ ଦେଖୁଛେ ତା, କିନ୍ତୁ ମୁଇଁ କିଛି କରି ନାଇଁ ପାରିଲି। ମୋର୍ ସାଇଡ଼୍ରୁ ଡ୍ରରେ ଆସିକିରି ୬ ହଜାର ଟଙ୍କା କ୍ୟାସ୍ ମୁହେଁ ପାଟିରେ ଭରି ଦେଇକିରି ଫେର୍ ଚାଲିକିରି ଆସିଲା। ରୋଡ଼ ସାମ୍ନାରେ ଗୋଟେ ସିଭିଲ୍ ଡ୍ରେସ୍ ଡ୍ରାଇଭରଟେ ଅଛେ, ଗାଡ଼ି ନମ୍ବର ବି ଦେଇଛେ, ସେଥିରେ ବସଲା, ପଳେଇଲା ଧନୁପାଲି ଛକ। 2 ମିନିଟ୍ ପରେ ମୁଇଁ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକିରି କୁଦାଲି ଯେତେବେଳେ ଧନୁପାଲି ଛକ ତକ ଆର୍ ନାଇଁ ପାଇଲି, ତାକେ ଫେର୍ ରିଟର୍ନ ହେଲି। ଆଜି ଯେନ୍ତା ହେଲେ ଖବର ପାଇଲି କି ନାଇଁ ଧନୁପାଲି ଛକରେ ସେ ବାବାକେ ଧରିଛନ୍, ପୁଣି ସେନ୍କେ ଗଲି, ତାପରେ ଫେର୍ ତାକୁ ଇନକେ ଥାନା।
ତାହେଲେ ଏଇଟା ଗୋଟେ ଢୋଙ୍ଗି ବାବା ବୋଲି ଆପଣ ଭାବୁଛନ୍?
କାଲି ମୁଇଁ ଏଫଆଇଆରଟା ବି ଦେଇ ଆଜ୍ଞା।
ଏଇଟା ଗୋଟେ ଢୋଙ୍ଗି ବାବା ବୋଲି ଭାବୁଛନ୍?
ପୁରା ଢଙ୍ଗି ବାବା, 100%, ଏଥିରେ ଆଉ ଡାଉଟ୍ କାଣା ଅଛି?
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।